ମନ୍ତ୍ରୀ ନବ ଦାସଙ୍କ ବିରୁଦ୍ଧରେ ଆଉ ଏକ ସାଂଘାତିକ ଅଭିଯୋଗ। ଭିଜିଲାନ୍ସ ରେଡ୍ ପରେ ସଙ୍ଗୀନ ଆରୋପ ଲଗାଇଲେ କୁଚିଣ୍ଡାର ଅତିରିକ୍ତ ତହସିଲଦାର ଶାରଦା ମହାରଣା। ଶାରଦା କହିଛନ୍ତି, ସେ ଅନେକ ଏନଫୋର୍ସମେଣ୍ଟ କରିଛନ୍ତି, ସରକାରଙ୍କ ଗାଇଡଲାଇନ ଅନୁସାରେ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଫାଇନ୍ କାଟିଛନ୍ତି, ଯାହା ଅନେକ ଲୋକଙ୍କୁ ଅସନ୍ତୁଷ୍ଟ କରିଛି। ସେଥିରୁ ଜଣେ ହେଉଛନ୍ତି ମନ୍ତ୍ରୀ ନବ ଦାସ। ଜରିମାନା ଆଦାୟକୁ ନେଇ ସେ ତାଙ୍କ ଦାୟିତ୍ୱ ନିଭାଉଥିବା ବେଳେ ଗୋଟିଏ କେସ୍ରେ ମନ୍ତ୍ରୀ ନବ ଦାସ ତାଙ୍କ ଉପରେ ପ୍ରେସର ପକାଉଥିଲେ। ଏପରିକି ବହୁତ ଧମକ ଚମକ ମଧ୍ୟ ଦିଆଯାଉଥିଲା। ଶେଷରେ ତାଙ୍କୁ ବଦନାମ କରିବାକୁ ଭିଜିଲାନ୍ସର ବ୍ୟବହାର କରିଛନ୍ତି ମନ୍ତ୍ରୀ। କ'ଣ ରହିଛି କୁଚିଣ୍ଡାର ଅତିରିକ୍ତ ତହସିଲଦାରଙ୍କ ପୁରା ଷ୍ଟେଟମେଣ୍ଟ, ପ୍ରଥମେ ଶୁଣନ୍ତୁ।
ଭିଜିଲାନ୍ସ ଚଢ଼ଉ କରିଛନ୍ତି, ମୁଁ ମଧ୍ୟ ତାଙ୍କୁ କୋଅପରେଟ୍ କରୁଛି। ଆକ୍ଚୁଆଲି ଯେଉଁ କେସ୍ ଆମର ଦେଖୁ, ଆପଣ ଯଦି ମୋର ପାଷ୍ଟ ରେକର୍ଡ଼ ଦେଖିବେ, ଏନଫୋର୍ସମେଣ୍ଟ ମୁଁ ବହୁତ କଣ୍ଟିନ୍ୟୁଅସଲି କରିଛି, ଯାହାଫଳରେ କି ବହୁତ ଲୋକ ମୋର ଶତ୍ରୁ ହେଇକି ବି ଅଛନ୍ତି। ତ ସେଇଥିପାଇଁ ଏଇ ଯେଉଁ କେସ୍ରେ, ଏଇଟା ଗୋଟେ ବହୁତ ବଡ଼ କେସ୍ ହେଇଥିଲା, ଯେଉଁଥିରେ କି ମିନିଷ୍ଟର ଆମର ଯିଏ ଅଛନ୍ତି ନବ ଦାସଙ୍କର କାଫି ପ୍ରେସର ଥିଲା ମୋ ଉପରେ, ଆଉ ମୋତେ ବହୁତ ସାରା ଧମକି ଚମକି ବି ଦିଆହେଇଥିଲା। ଆଜି ବି ଆଫ୍ଟରନୁନ୍ରେ ମୁଁ ସବ୍ କଲେକ୍ଟର ସାର୍ଙ୍କ ସହିତ ଏଇ ମ୍ୟାଟରକୁ ନେଇ ଡିସ୍କସ୍ କରିଥିଲି। ତ ଫାଇନ୍ ପେନାଲ୍ଟି ଯେଉଁ ଏମାଉଣ୍ଟରେ ଆସିବା ପାଇଁ ସେ ସାର୍ ମୋତେ ଯେଉଁ ଭଳିଆ ଗାଇଡ଼ାନ୍ସ ଦେଇଥିଲେ, ଆକର୍ଡ଼ିଂଲି ମୁଁ ସେଇଟା ତାଙ୍କୁ କହିଥିଲି କରିବା ପାଇଁ। ବଟ୍ ଜିନିଷ ହେଲା କି ସେ ସମ୍ପର୍କ ବାନ୍ଧିକି, ମାନେ ମିଛରେ ଜାଣିକିରି, ମାନେ ଗୋଟେ ମୋତେ ହାରାସ କରିକି ଭିଜିଲାନ୍ସ ଥ୍ରୁରୁ, ମାନେ ଏଇଟା ମୋର ବଦନାମ କରିବା ପାଇଁ ସେ ଚାହିଁଛନ୍ତି। ଆପଣ ଯଦି ଦେଖିଥିବେ ତାହେଲେ ଗଭର୍ଣ୍ଣମେଣ୍ଟରେ ଏନଫୋର୍ସମେଣ୍ଟ ଯେଉଁମାନେ ହେଭିଲି ଅନେଷ୍ଟଲି କରୁଛନ୍ତି, ତାଙ୍କ ପାଇଁ ମାନେ ବହୁତ ଲୋକ ମାନେ ଏମିତି ବି ଅଛନ୍ତି କି ଜାଣି ଜାଣି ହଇରାଣ କରିବା ପାଇଁ ବି ଚାହୁଁଛନ୍ତି। ତ ସେଇ କ୍ଷେତ୍ରରେ ମୋତେ ଏଇଟା ହଇରାଣ କରାହେଇଛି। ତ ଯେଉଁଟା ବି ହେବ, ସରକାରଙ୍କର ମାନେ ଯେମିତି ବି ଅଛି ଆଇନ କାନୁନ ଅନୁସାରେ ମୁଁ ଆଗକୁ କାର୍ଯ୍ୟରତ ଯେଉଁଟା ହେବ ସେଇଟା ମୁଁ କୋଅପରେଟ୍।
ମନ୍ତ୍ରୀ ନବ ଦାସଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ମହିଳା ଅଫିସର। ବେଆଇନ କାମ ପାଇଁ ମନ୍ତ୍ରୀ କହୁଛନ୍ତି, ତାହା ନ କରିବାରୁ ତାଙ୍କୁ ବଦନାମ କରିବାକୁ ଭିଜିଲାନ୍ସ ଲଗାଯାଇଛି, ଏଭଳି ଆରୋପ କରିଛନ୍ତି ଶାରଦା ମହାରଣା। ମନ୍ତ୍ରୀଙ୍କ ବାବଦରେ ସେ କ'ଣ କହୁଛନ୍ତି, ଆଉଥରେ ଶୁଣି ନିଅନ୍ତୁ।